ମାଂସ ନୁହେଁ, କିନ୍ତୁ ସ୍ୱାଦ ପୁରା ମାଂସ ଭଳି। ଏଇ ମସଲାରୁ ଗୋଟିଏ ଚାମଚ ଦେଇ ପଣସ କଠା ତରକାରୀ ଯଦି ଥରେ ବନେଇବେ ନା, ଆପଣଙ୍କ ତରକାରୀ ବି ବନିବ ପରଫେକ୍ଟ ଆଉ ଟେଷ୍ଟି। ନମସ୍କାର, କଲ୍ୟାଣ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, କାହିଁକିନା ଏମିତି ପରଫେକ୍ଟ ପଣସ କଠା ତରକାରୀ ବନେଇବା ପାଇଁ ସବୁ ପ୍ରୋସେସ୍ ମୁଁ ଏଇଠି ସେୟାର କରିଛି। ସେଥିପାଇଁ ମୁଁ ଏଇଠି ନେଇଯାଇଛି ଗୋଟେ ଛୋଟ ପଣସ କଠା, ଫ୍ରେଶ୍ ବାଲା କଠା ହିଁ ଆପଣ ଏଇଠି ନେବେ। ଏବେ ଆମେ ପଣସ କଠାକୁ ପ୍ରଥମେ କାଟି ନେବା। ସେଥିପାଇଁ ପ୍ରଥମେ ମୁଁ ଗୋଟେ ପେପରଟେ ଫାଷ୍ଟ ବିଛେଇ ନେଇଛି। ଆଉ ପେପର ବିଛେଇ ସାରିଲା ପରେ ପ୍ରଥମେ ଆପଣ ହାତରକୁ ନା ଭଲସେ ତେଲ ଲଗେଇଦେବେ, ପୁରା ଭଲସେ ତେଲ ଲଗେଇବେ, ଯାହାଦ୍ୱାରା କି ଆପଣ ଯେତେବେଳେ ପଣସ କଠାଟା କାଟିବେ ନା, ହାତରେ ଯେଉଁ ପଣସ କଠାର ଯେଉଁ ଅଠାଟା ଆପଣଙ୍କ ସହିତ ଆପଣଙ୍କ ହାତରେ ଲାଗିବନି। ଆଉ ହାତରେ ତେଲ ଲଗେଇବା ସହିତ ଆପଣ ଯେଉଁଥିରେ ପଣସ କଠା କାଟିବେ ନା, ଯେମିତି ଛୁରୀ ହେଲା କି ପନିକି ହେଲା, ଆପଣ ସେଇଥିରେ ବି ଭଲସେ ତେଲକୁ ଲଗେଇ ନେବେ। ଆଉ ତେଲକୁ ଲଗେଇ ସାରିଲା ପରେ ପଣସ କଠାର ପଛକୁ ପ୍ରଥମେ କାଟି ନେବା, ତାପରେ ଆଗ ପାଖକୁ କାଟି ନେବା। କାଟି ସାରିକି ଏଇଭଳି ଭାବେ ଆକୁ ଗୋଲ ଗୋଲ କରିକି ପ୍ରଥମେ କାଟି ନେବା। ଆଉ ଗୋଲ ଗୋଲ କରିକି କାଟି ସାରିଲା ପରେ ଆକୁ ଉପର ପାଖକୁ ଚୋପା ଛଡ଼େଇ ନେବା। ସେଥିପାଇଁ ଏମିତି ଗୋଲ ଗୋଲ କରିକି କାଟିଲେ ଚୋପା ଭଲସେ ଛଡ଼େଇ ହେବନି, ସେଥିପାଇଁ ଆକୁ ମଝିରୁ ଆମେ ଦୁଇ ଫାଳ କରିନେବା। ଏଭଳି ଭାବେ ମଝିରୁ ଦୁଇ ଫାଳ କରିସାରିଲା ପରେ ତାର ଯେଉଁ ଉପର ଯେଉଁ ମୋଟା ଚୋପାଟା ରହିଲା ନା, ତାକୁ ଆମେ ଛୁରୀ ହଉ କିମ୍ବା ପନିକି ହଉ ତା ସାହାଯ୍ୟରେ ଉପର ଚୋପାକୁ ଭଲସେ ଟିକେ ବାହାର କରିନେବା। ଆଉ ଉପର ଚୋପାକୁ ବାହାର କରିସାରିଲା ପରେ ଯେଉଁ ଭିତରେ ଯେଉଁ ମଝିରେ ଯେଉଁ ରହିଲା ନା, ମଝି ଅଂଶଟାକୁ ବି ଆମେ ୟାକୁ କାଟିକି ବାହାର କରିନେବା। ଯଦି ମଝି ଅଂଶ ବାହାର କରୁନନ୍ତି ନା, ତ ତରକାରୀଟା ଆପଣଙ୍କର କଷା କଷା ଲାଗିଥାଏ। ପ୍ରାୟ ପଣସ କଠା କାଟିବା ପାଇଁ ସମସ୍ତଙ୍କୁ କଷ୍ଟ ଲାଗିଥାଏ, କାହିଁକିନା ହାତରେ ଅଠା ଅଠା ଲାଗିଯାଉଥିବ, କଷା ଲାଗିଯାଉଥିବ। କିନ୍ତୁ ଯଦି ଆପଣ ଏଇ ଉପାୟରେ ବା ଏଇ ପ୍ରୋସେସ୍ରେ ପଣସ କଠାକୁ କାଟିବେ ନା, ଆପଣଙ୍କ ହାତରେ ହଉ କିମ୍ବା ଯେଉଁ ଜାଗାରେ କାଟୁଛନ୍ତି ନା, ସେଥିରେ ଜମାରୁ ବି ଅଠା ଲାଗିବନି। ଆଉ ଏଇଠି ଭିତରକୁ ବି ଭଲସେ କାଟି ସାରିଲା ପରେ ଆକୁ ଆମେ ଛୋଟ ଛୋଟ ଖଣ୍ଡ କରିକି କାଟି ନେବେ। ମାନେ ଆପଣ ଯେଉଁ ହିସାବରେ, ମାନେ ଯେଉଁ ସାଇଜ୍ର କାଟିବାକୁ ଚାହିଁବେ, ସେଇ ସାଇଜ୍ର ଆପଣ କାଟି ନେବେ। ବେଶୀ ମୋଟା କି ବେଶୀ ପତଳା କରିକି କାଟିବେନି, ମିଡ଼ିୟମ୍ ସାଇଜ୍ ରଖିକି ଆପଣ ଆକୁ କାଟି ନେବେ। ଏଇଠି ମୁଁ କାଟିକି ଦେଖି ଦେଉଛି, ଏଇଭଳି ସାଇଜ୍ର ଆମେ ସବୁଯାକ ଏ ସେପ୍ର କାଟି ନେବା। ଆଉ କାଟି ସାରିଲା ପରେ ଆକୁ ଗୋଟେ ବାଉଲକୁ ବାହାର କରିସାରିକି ଆକୁ ଦୁଇ ତିନି ଥର ଭଲସେ ଟିକେ ଧୋଇ ନେବା। ପଣସ କଠାକୁ ଧୋଇ ସାରିଲା ପରେ ଏବେ ଆମେ ଆକୁ ସିଝେଇ ନେବା। ସେଥିପାଇଁ ମୁଁ ଏଇଠି ପ୍ରେସରରେ ବସେଇ ଦେଇକି ଦେଇଦେଉଛି 3ରୁ 4 ଗ୍ଲାସର ପାଣି। ଆପଣ ପଣସ କଠାର କ୍ୱାଣ୍ଟିଟି ଦେଖିକି ପାଣିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, ମାନେ ପଣସ କଠାଟା ଯେମିତି ବୁଡ଼ିକି ରହିଯିବ ସେଇ ହିସାବରେ ଆପଣ ଏଇଠି ପାଣି ଦେବେ। ଆଜିର ଏଇ ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଏଠି ପାଣି ଦେଇସାରିଲା ପରେ ପଣସ କଠା ଯେଉଁ କାଟିକି ରଖିଥିଲେ, ବର୍ତ୍ତମାନ ପଣସ କଠାକୁ ଏଥିରେ ଦେଇଦେବା। ତା ସହିତ ଏଥିରେ ଦେଇଦେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ, କିଛି ଧନିଆ ପତ୍ରର ଡେମ୍ଫ, ଆଉ ଲାଷ୍ଟରେ ଦେଇଦେଉଛି ହାଫ୍ ଚାମଚର ଗୋଲମରିଚ ଗୁଣ୍ଡ। ଆପଣ ବି ଚାହିଁଲେ ଖାଲି ଲୁଣ ହଳଦୀ ଦେଇକି ୟାକୁ ସିଝେଇ ପାରିବେ, ବଟ୍ ଏଇ ଯେଉଁ ମସଲା ଦେଲେ ନା, ପଣସ କଠାର ଫ୍ଲେଭରଟା ମସଲା ଦ୍ୱାରା ଲାଗିଥାଏ, ଫିକା ଫିକା ଜମାରୁ ଲାଗେନି। ଆଉ ଏଇ ସବୁ ମସଲା ଦେଇସାରିକି ଚାମଚରେ ହାଲକା ଟିକେ ଗୋଳେଇ ନେବା। ଗୋଳେଇ ସାରିକି ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ 1ରୁ 2ଟା ସିଟି ଦେଲା ପର୍ଯ୍ୟନ୍ତ ଛାଡ଼ିଦେବା। ପ୍ରେସରରେ ସିଟି ଦେଲା ଭିତରେ ଏବେ ଚାଲନ୍ତୁ ଆମେ ୟା ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ନେଇଯାଇଛି 1 ଇଞ୍ଚର ଅଦା। ଅଦାକୁ ଚୋପା ଛଡ଼େଇକି ମୁଁ ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି। 7ରୁ 8 ପାଖୁଡ଼ା ରସୁଣ, ରସୁଣକୁ ବି ଚୋପା ଛଡ଼େଇ ନେବେ। ହାଫ୍ ଚାମଚର ଗୋଲମରିଚ, ହାଫ୍ ଚାମଚର ଜିରା, ହାଫ୍ ଚାମଚର ଗୋଟା ଧନିଆ, ଆଉ ତା ସହିତ 2ଟା କଞ୍ଚା ଲଙ୍କା। ଆକୁ ସବୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଅଳ୍ପ ପାଣି ଦେଇକି ଆକୁ ଚିକଣ କରିକି ବାଟିକି ନେଇ ଆସିବା। ଆଉ ଏଇଠି ମୁଁ ପେଷ୍ଟ ବନେଇକି ନେଇଯାଇଛି, ପୁରା ଚିକଣ କରିକି ପେଷ୍ଟ ବନେଇକି ନେଇ ଆସିଛି। ପ୍ରେସର 1ରୁ 2ଟା ସିଟି ଦେଇସାରିଲାଣି। ଏବେ ଗ୍ୟାସକୁ ବନ୍ଦ କରିଦେବା। ବନ୍ଦ କରିକି ଆଉ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ କ'ଣ କରିବା, ଗୋଟେ ଜାଲି ସାହାଯ୍ୟରେ ପଣସ କଠାକୁ ଛାଣିକି ଗୋଟେ ବାଉଲରେ ବାହାର କରିଦେବା। ଆକୁ ବାହାର କରିସାରିଲା ପରେ ଏ ଯେଉଁ ପାଣିଟା ରହିଲା ନା, ୟାକୁ ପାଣିକୁ ଜମାରୁ ଫିଙ୍ଗିବେନି। ଏ ପାଣିକୁ ଆମେ ମସଲାରେ ତରକାରୀରେ ୟୁଜ୍ କରିବା। ତାପରେ ଏଇଠି ଗ୍ୟାସ୍ ଅନ୍ କରିକି ବସିଦେଇଛି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ଦେଇଦେଉଛି 2ରୁ 3 ଚାମଚର ତେଲ। ତେଲ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି 3ରୁ 4ଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଚୋପା ଛଡ଼େଇକି ମୁଁ ଏମିତି 2 ଖଣ୍ଡ ଲେଖାଏଁ କାଟି ଦେଇଥିଲି, ଟିକେ ବଡ଼ ସାଇଜ୍ର କାଟିବେ ଆପଣ। ତ କଟା ଆଳୁକୁ ଏବେ ତେଲରେ ଦେଇଦେବା। ଆଉ ଦେଇସାରିକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। 5ରୁ 7 ମିନିଟ୍ ଆଳୁକୁ ଫ୍ରାଏ କରିସାରିଲା ପରେ ଏଠି ଆଳୁଟା ସିଝି ଯାଇଛି, ତା ସହିତ ଫ୍ରାଏ ବି ହେଇଯାଇଛି। ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେଇ କଢ଼େଇରେ ଯେଉଁ ପଣସ କଠାକୁ ସିଝେଇକି ରଖିଥିଲେ, ବର୍ତ୍ତମାନ ପଣସ କଠାକୁ ତେଲରେ ଦେଇକି ଆକୁ ବି ହାଲକା ଭାବେ ଆମେ ଆକୁ ଫ୍ରାଏ କରିନେବା। ଏଇଠି ପଣସ କଠା ବି ଫ୍ରାଏ ହେଇଗଲାଣି। ଏବେ ଆକୁ ବି ଗୋଟେ ପ୍ଲେଟ୍କୁ ବାହାର କରିନେବା। ପଣସ କଠାକୁ ବାହାର କରିସାରିଲା ପରେ ଏବେ ଚାଲନ୍ତୁ ତରକାରୀ ବନେଇବା। ସେଥିପାଇଁ ଗୋଟେ କଢ଼େଇ ବସି ଦେଇଛି। କଢ଼େଇରେ ଦେଇଦେଉଛି 4ରୁ 5 ଚାମଚର ସୋରିଷ ତେଲ। ଆପଣ ରିଫାଇନ୍ ତେଲ ବି ଏଠି ୟୁଜ୍ କରିପାରିବେ, ବଟ୍ ସୋରିଷ ତେଲ ଦେଲେ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତେଲକୁ ଦେଇକି ଆକୁ ଭଲସେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲସେ ଗରମ ହେଇଗଲା ପରେ ଗ୍ୟାସକୁ ପୁରା ଲୋ କରିଦେବା। ଲୋ କରିସାରିଲା ପରେ ଏବେ କିଛି ଗରମ ମସଲା ଏଥିରେ ଆଡ଼୍ କରିବା। ସେଥିପାଇଁ ପ୍ରଥମେ ମୁଁ ଏଠି ଦେଇଦେଉଛି 2 ଖଣ୍ଡ ଡାଲଚିନି, 2ଟା ଗୁଜୁରାତି, 4ରୁ 5ଟା ଲବଙ୍ଗ, 4ରୁ 5ଟା ଗୋଲମରିଚ ଆଉ ତା ସହିତ ଗୋଟେ ତେଜପତ୍ର। ଏ ସବୁ ଦେଇସାରିକି ଆକୁ ହାଲକା ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଗରମ ମସଲା ଗୁଡ଼ାକ ଗରମ ହେଇକି ଆର ଫ୍ଲେଭରଟା, ବାସ୍ନାଟା ବହୁତ ବଢ଼ିଆ ଆସିବ ନା, ଏଇ ଷ୍ଟେଜ୍ରେ ଆମେ ଏଥିରେ ଆଡ଼୍ କରିବା କଟା ପିଆଜ। ମୁଁ ଏଇଠି 3ଟାରୁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ଦେଇଥିଲି। ବର୍ତ୍ତମାନ ପିଆଜ କଟାକୁ ତେଲରେ ଦେଇଦେବା ଆଉ ଦେଇସାରିକି ଆକୁ ନରମ ହେଲା ପର୍ଯ୍ୟନ୍ତ ଆଉ ତା ସହିତ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ତେଲରେ ଫ୍ରାଏ କରିନେବା। ଆପଣମାନଙ୍କୁ କଠାର ଆଉ କେଉଁ କେଉଁ ରେସିପି ବା ଆଉ କେଉଁ କେଉଁ ଜିନିଷ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ଆପଣଙ୍କର ଚଏସ୍ ହିସାବରେ ମୁଁ କଠାର ଅଲଗା ଅଲଗା ଆଇଟମ୍ ବି ଆପଣଙ୍କ ପାଖରେ ପ୍ରସ୍ତୁତ କରିପାରିବି। 4ରୁ 5 ମିନିଟ୍ ତେଲରେ ପିଆଜକୁ ଭଲସେ ଫ୍ରାଏ କରିସାରିଲା ପରେ ଏଇଠି ଦେଖିପାରୁଥିବେ, ପିଆଜ ନରମ ହେବା ସହିତ କଲର୍ ବି ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ବାଟଣକୁ ବାଟିକି ରଖିଥିଲେ, ସେ ବାଟଣକୁ ଏବେ ତେଲରେ ଦେଇଦେବା। ତା ସହିତ ଜାରରେ ଅଳ୍ପ ଟିକେ ପାଣି ଦେଇକି ତାକୁ ଧୋଇକି ବି ସେ ପାଣିକୁ ଏବେ ମସଲାରେ ଦେଇଦେବା। ଆଉ ମସଲାକୁ 3ରୁ 4 ମିନିଟ୍ ଏମିତି ଖୋଲାରେ ହିଁ ଆକୁ ଭଲସେ କଷି ନେବା। ଏଇଠି ବାଟଣ ହାଲକା କଷି ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ସେଥିପାଇଁ ମୁଁ ଏଥିରେ ଦେଇଦେଉଛି ପ୍ରଥମେ ହାଫ୍ ଚାମଚର ହଳଦୀ ଗୁଣ୍ଡ, କଲର୍ ପାଇଁ 2 ଚାମଚର କଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚର ଧନିଆ ଗୁଣ୍ଡ, ହାଫ୍ ଚାମଚର ଜିରା ଗୁଣ୍ଡ ଆଉ ଲାଷ୍ଟରେ ଦେଇଦେବା ଏଥିରେ 1 ଚାମଚର ମିଟ୍ ମସଲା, ଯେଉଁ ମସଲା ପାଇଁ ଆମର ଯେଉଁ ପଣସ କଠାଟା ପୁରା ମଟନ ଭଳିଆ ଲାଗେ। ତ ଏଇ ସବୁ ଗୁଣ୍ଡ ମସଲା ଦେଇସାରିଲା ପରେ ଆମେ ୟାକୁ ଭଲସେ ମସଲା ସହିତ ମିଶେଇ ନେବା। ଯେହେତୁ ଗୁଣ୍ଡ ମସଲା ଦେଇଛନ୍ତି ନା, ସେଟା ତଳେ ଲାଗିଯିବ, ସେଥିପାଇଁ ଏଥିରେ ହାଲକା ଟିକେ ପାଣି ଦେଇଦେବା। ପାଣି ଦେଇଦେଇକି ଆକୁ 4ରୁ 5 ମିନିଟ୍ ଏମିତି ଖୋଲାରେ ହିଁ ଭଲସେ କଷି ନେବା। ଆଉ ଏଇଠି ବାଟଣ ଭଲସେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଥିଲି। କଟା ଟମାଟୋକୁ ଏଥିରେ ଆମେ ଦେଇଦେବା। ଟମାଟୋକୁ ଦେଇସାରିକି ବାଟଣ ସହିତ ଗୋଳେଇ ନେବା। ତାପରେ ଏଥିରେ ଆଡ଼୍ କରିବା ଟେଷ୍ଟ ହିସାବରେ ଲୁଣ। ଲୁଣକୁ ବି ଦେଇକି ଆକୁ ମସଲା ସହିତ ମିଶେଇ ନେବା। ଆଉ ମିଶେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିକି କଭର କରିକି ଆକୁ 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମସଲା ଭଲସେ କଷି ହେବା ସହିତ ଯେଉଁ ଟମାଟୋ ଆପଣ ଦେଇଛନ୍ତି, ଟମାଟୋ ବି ନରମ ହେଇଯିବ। 5ରୁ 7 ମିନିଟ୍ ୟାକୁ କଭର କରିକି ଛାଡ଼ିଦେଲା ପରେ ଏଇଠି ଦେଖିପାରୁଥିବେ, ବାଟଣ ଏଇଠି ବହୁତ ବଢ଼ିଆ ସେ କଷି ହେଇଯାଇଛି ଆଉ ବାସ୍ନା ତ ଆପଣ ଭାବିପାରିବନି, ଏତେ ସୁନ୍ଦର ବାସ୍ନା ଆସୁଛି। ଏବେ ଆମେ ଆକୁ ଟିକେ ହାଲକା ଗୋଳେଇ ନେବା। ଗୋଳେଇ ସାରିକି ଏବେ ଏଥିରେ ଆଡ଼୍ କରିବା ଆଳୁ। ଯେଉଁ ଆଳୁକୁ ଆମେ ଫ୍ରାଏ କରିକି ରଖିଥିଲେ, ବର୍ତ୍ତମାନ ଆଳୁକୁ ଏଥିରେ ଦେଇଦେବା। ଆଉ ଦେଇସାରିକି ମସଲା ସହିତ ଆଳୁକୁ ଭଲସେ ଗୋଳେଇ ନେବା। ମସଲାରେ ଆଳୁକୁ ଦେଇକି 2-3 ମିନିଟ୍ ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆଡ଼୍ କରିବା ପଣସ କଠା। ପଣସ କଠାକୁ ଯେଉଁ ଫ୍ରାଏ କରିକି ରଖିଥିଲେ, ବର୍ତ୍ତମାନ ପଣସ କଠାକୁ ମସଲାରେ ଦେଇଦେବା। ପଣସ କଠାକୁ ଦେଇସାରିକି ମସଲା ସହିତ ଆକୁ ଭଲସେ ଗୋଳେଇ ନେବା। ଆଉ ଗୋଳେଇ ସାରିକି 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ମସଲା ସହିତ ଟିକେ ଭଲସେ କଷି ନେବା। ଆଉ 2-3 ମିନିଟ୍ ଭଲସେ ଆକୁ ମସଲା ସହିତ ଗୋଳେଇ ସାରିଲା ପରେ ଏବେ ଆମେ ଏଥିରେ ଆଡ଼୍ କରିବା ଗ୍ରେଭି ପାଇଁ ପାଣି। ଯେଉଁ ପାଣିକୁ ଆମେ ସିଝିଲା ବେଳେ ପଣସ କଠାକୁ ସିଝେଇକି ଯେଉଁ ପାଣି ରଖିଥିଲେ ନା, ସେଇ ପାଣିକୁ ଏବେ ଆମେ ଏଥିରେ ୟୁଜ୍ କରିବା। ଆଉ ଗ୍ରେଭିର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯଦି ରୁଟି ସହିତ ଖାଉଛନ୍ତି ତାହେଲେ ଟିକେ ବହଳିଆ କରିବେ, ଆଉ ଯଦି ଭାତ ସହିତ ଖାଉଛନ୍ତି ଟିକେ ହାଲକା ପତଳା କଲେ ବି ଆପଣ ଖାଇପାରିବେ। ଆଉ ପାଣିକୁ ଦେଇସାରିଲା ପରେ ଆକୁ ଭଲସେ ଟିକେ ଗୋଳେଇ ନେବା। ଆଉ ଏବେ ଆକୁ ଜମାରୁ କଭର କରିବାନି, ବାସ୍ ଖୋଲାରେ ହିଁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ପାଣି ଦେଇକି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ପାଣିଟା ଟିକେ ଭଲସେ ଫୁଟିଗଲା ପରେ ଏବେ ଏଥିରେ ଆଡ଼୍ କରିବା ହାଫ୍ ଚାମଚର ଗରମ ମସଲା ଗୁଣ୍ଡ ଆଉ ତା ସହିତ ଲାଷ୍ଟରେ ଏଥିରେ ଆଡ଼୍ କରିବା କିଛି କଟା ଧନିଆ ପତ୍ର। ଗରମ ମସଲା, ଧନିଆ ପତ୍ର ଦେଇସାରିଲା ପରେ ତାକୁ ବି ହାଲକା ଟିକେ ଗୋଳେଇ ନେବା। ଆଉ ଏଇଠି ଆମର ପ୍ରସ୍ତୁତ ହେଇଗଲା ପଣସ କଠାର ଟେଷ୍ଟି ତରକାରୀ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ। କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣଙ୍କର ପଣସ କଠା ତରକାରୀଟା କେମିତି ଲାଗିଲା।